ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଯଶୋବନ୍ତ ଦାସ। ମାଳିକାର ନାମ ହେଉଛି ବରାହ କଳ୍ପ। ବରାହ ଋଷି ଅର୍ଜୁନ କି ଧନଞ୍ଜୟ ମାନେ ଅର୍ଜୁନକୁ କହୁଛନ୍ତି, ଯାହାକୁ ବରାହ ଅବତାରର କଥା ଇଏ। ତେଣୁ କ'ଣ କହୁଛନ୍ତି ମହାପୁରୁଷ? ବୋଲେ କହ ଏ ମହାମୁନି ପୃଥ୍ୱୀର କାହାଣୀ, କଳି ପରାଭବ ମୁକ୍ତି ବୁଝାଇବ ପୁଣି। ଏ କଳିର ପରାଭବରୁ ଆଦି ଦୈବିକ, ଆଧ୍ୟାତ୍ମିକ ଏବଂ ଆଦି ଭୌତିକ ଏ ତ୍ରିତାପରୁ କଳିହତ ମଣିଷ କେମିତି ରକ୍ଷା ପାଇବ, କେମିତି ଏ ପରିସ୍ଥିତିରୁ ସେ ଉଦ୍ଧାର ପାଇବ, ରକ୍ଷା କେମିତି ସେ ପାଇବ? ନା ହେ ଅର୍ଜୁନ, ଏ ସମୟକୁ, ଏ ସମୟରେ, ଏ ପରିସ୍ଥିତିରେ ଶ୍ରୀକ୍ଷେତ୍ର ନୃପତି ଅଙ୍ଗ ସନ ସାଲଗାର ବାବୁ ସନ
ସନ ସାଲ ଗାର
କଳକି ଉଦୟ ବାଣୀ କଳିର ବିଚାର ବାବୁ।
ବାବୁ କଳିର ବିଚାର।
ମାଳିକାର ନାମ ହେଲା ବରାହ କଳ୍ପ। ଯଶୋବନ୍ତ ମହାପୁରୁଷ କହୁଛନ୍ତି ଏ କଥା, ବରାହ ଋଷି ଅର୍ଜୁନକୁ ଯାହା କହିଥିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଛତ୍ରପତି, ଅଶ୍ୱପତି, ନରପତି, ରଜା ମହାରାଜାମାନଙ୍କୁ ଏସବୁ ଉପାଧି ଦିଆଯାଇଥାଏ। ଯେମିତି ବର୍ତ୍ତମାନ ସମୟରେ ଅତି ବଡ଼ି ସମ୍ମାନ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ଦିଆଯାଇଛି, ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ଦିଆଯାଇଛି, ସେଭଳି କବି ବର ଉପାଧି ରାଧାନାଥ ରାୟଙ୍କୁ ଦିଆଯାଇଛି, ଉତ୍କଳ ମଣି, ଉତ୍କଳର ମଣି ଉପାଧି ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି। ଯେମିତି ବର୍ତ୍ତମାନ ଅଛି ଭାରତ ରତ୍ନ, ଏସବୁ ବିଭିନ୍ନ ପ୍ରକାର ଏକଲବ୍ୟ, ଏସବୁ ଉପାଧି ସବୁ ଦିଆଯାଇଛି। ତ ସେଇଭଳି ରଜା ମହାରାଜାଙ୍କର କୀର୍ତ୍ତି, ରଜା ମହାରାଜାମାନଙ୍କର ଗାରିମାକୁ ଲକ୍ଷ୍ୟ କରି ସେ ସମୟରେ ଏସବୁ ଉପାଧି ଦିଆଯାଉଥିଲା, ଅଶ୍ୱପତି, ନରପତି, ଛତ୍ରପତି। କିନ୍ତୁ ଶ୍ରୀକ୍ଷେତ୍ରରେ, ଏ ଉତ୍କଳ ଭୂମିରେ, ଓଡ଼ିଶା ମାଟିରେ, ଶ୍ରୀ ଜଗନ୍ନାଥ କ୍ଷେତ୍ରରେ, ନୀଳାଚଳ ଧାମରେ ରଜା ମହାରାଜାଙ୍କୁ ତାଙ୍କର କୀର୍ତ୍ତି, ତାଙ୍କର ଗରିମା, ତାଙ୍କର ମହାନତା, ମହନୀୟତାକୁ ଲକ୍ଷ୍ୟ କରି ଗଜପତିର ଉପାଧି ଦିଆଯାଇଛି। ଏଠି ଯେଉଁ ରାଜାମାନେ ହେବେ ଗଜପତି, ନାମ ଯାହା ଥାଉ ନା କାହିଁକି, ଏଇଭଳି ନାମରେ ସେମାନେ ନାମାୟିତ ହୁଅନ୍ତି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ବୀରକିଶୋର ଦେବ, ଏଇଭଳି ନାମରେ ସେମାନେ ନାମାୟିତ ହୁଅନ୍ତି। ତେଣୁ ମହାପୁରୁଷ ଏମାନେ କହନ୍ତି ଗଜପତି। ତେଣୁ ତାଙ୍କର ଅଙ୍କକୁ ମଧ୍ୟ ମହାପୁରୁଷମାନେ ନେଇଛନ୍ତି, ପଞ୍ଚସଖାମାନେ। ତେଣୁ ଶ୍ରୀକ୍ଷେତ୍ର ନୃପତି ଅଙ୍କ ସନ ସାଲ ଗାର ଆଉ କଳକି ଉଦୟ ବାଣୀ କଳିର ବିଚାର, ଏସବୁଙ୍କର ଅଙ୍କକୁ ନେଇ କଳ୍କି ଉଦୟର, କଳ୍କି ପୁରୁଷଙ୍କର ଆବିର୍ଭାବର, କଳ୍କି ଜନ୍ମର, କଳ୍କି ଉଦୟର କାଳ ନିର୍ଘଣ୍ଟ ମହାପୁରୁଷମାନେ ପଞ୍ଚସଖାମାନେ କରିଦେଇ ଯାଇଛନ୍ତି ୟାଙ୍କରି ଅଙ୍କ ଗୁଡ଼ିକୁ ନେଇ। ଆଉ ଜଗତର ଚିନ୍ତାମଣି ପ୍ରଭୁ ଜଗନ୍ନାଥ ବାବୁ,
ବାବୁ ପ୍ରଭୁ ଜଗନ୍ନାଥ।
ମିଳେଛ ସଂହାର ଲାଗି କଳ୍କି ରୂପେ ଜାତ ବାବୁ।
ବାବୁ କଳ୍କି ରୂପେ ଜାତ।
ଜଗତର ଚିନ୍ତାମଣି ପ୍ରଭୁ ଜଗନ୍ନାଥ ମିଳେଛ ସଂହାର ଲାଗି କଳ୍କି ରୂପେ ଜାତ। ଜଗତର ଚିନ୍ତାମଣି ହେଉଛନ୍ତି କିଏ ନା ଜଗନ୍ନାଥ। ବଦ୍ରି ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଯେଉଁ ଚାରିଧାମର ପ୍ରତିଷ୍ଠା କଲେ, ବଦ୍ରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରରେ ରାମନାଥ। ଗୋଟେ ହେଉଛି ସ୍ନାନ ପୀଠ, ଗୋଟେ ହେଉଛି ଭୋଜନ ପୀଠ, ଗୋଟେ ହେଉଛି ଶୃଙ୍ଗାର ପୀଠ, ବେଶ ପୀଠ, ଆଉ ଗୋଟେ ହେଉଛି ଶୟନ ପୀଠ। କୋଉଟା କୋଉ ପୀଠ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଧ୍ୟାନ ଦେବେ କଥା ଉପରେ।
ଜୟ।
ଦ୍ୱାରିକା ହେଉଛି ବେଶ ପୀଠ, କିନ୍ତୁ ପ୍ରଭୁ ତ ପ୍ରଥମେ ସ୍ନାନ କରିବେ ନା, ଭଗବାନ ବିଷ୍ଣୁ ପ୍ରଥମେ ଗାଧେଇବେ। ଆମେ ପ୍ରଥମେ ସକାଳୁ ଉଠିଲେ କ'ଣ କରନ୍ତି? ଦାନ୍ତ ଘଷନ୍ତି, ଗାଧାନ୍ତି। ତେଣୁ ଭଗବାନ ଆଗେ ଗାଧେଇବେ କୋଉଠି? କୋଉଠି ଗାଧେଇବେ? ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ। ଗୋଟେ ହେଲା ବଦ୍ରି, ଆଉ ଗୋଟେ ହେଲା କ'ଣ ନା ଦ୍ୱାରିକା, ଆଉ ଗୋଟେ ହେଲା ରାମେଶ୍ୱର, ଆଉ ଗୋଟେ ହେଲା କ'ଣ ନା ଶ୍ରୀକ୍ଷେତ୍ର ପୁରୀ ଧାମ। ତେଣୁ ବଦ୍ରି ନାରାୟଣରେ ପ୍ରଭୁ କ'ଣ କରନ୍ତି ନା ସେଠି ସ୍ନାନ କରନ୍ତି। ବେଶ ହେବେ କୋଉଠି ନା ଦ୍ୱାରିକାରେ, ସେଠି ବେଶ ପୀଠ, ସେଠି ବେଶ ହେଲେ। ଗାଧେଇଲା ପରେ ଆମେ ପୋଷାକ ପିନ୍ଧନ୍ତି ନାଇଁ, ତେଣୁ ଆମେ ପୋଷାକ ପିନ୍ଧନ୍ତି। ପ୍ରଭୁ ବେଶ ହେବେ କୋଉଠି ନା ଦ୍ୱାରିକା, ବେଶ ପୀଠ। ବେଶ ହେଇସାରିଲା ପରେ ଆମେ ପିନ୍ଧି ପାନ୍ଧି ସାରିଲା ପରେ କ'ଣ କରନ୍ତି? ଖାଆନ୍ତି, ଭୋଜନ କରନ୍ତି। ତେଣୁ ପ୍ରଭୁ ବିଷ୍ଣୁଙ୍କର ଭୋଜନ ପୀଠ କୋଉଟା ନା ନୀଳାଚଳ କ୍ଷେତ୍ର ହେଲା ଭୋଜନ ପୀଠ। ପୂର୍ବ ଭାରତର ପୂର୍ବ ତଟରେ ରହିଲା ଭୋଜନ ପୀଠ। ଏଠି ଖାଆନ୍ତି ପ୍ରଭୁ, କିନ୍ତୁ ଶୋଇବେ କୋଉଠି? ରାମେଶ୍ୱର, ସେଠି ଶୋଇବେ। ତେଣୁ ସ୍ନାନ ପୀଠ, ବେଶ ପୀଠ, ଭୋଜନ ପୀଠ, ଆଉ ଗୋଟେ ହେଉଛି ଶୟନ ପୀଠ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, ଯଶୋବନ୍ତ ଦାସ ବରାହକଳ୍ପରେ କହିଲେ, ଜଗତର ଚିନ୍ତାମଣି ପ୍ରଭୁ ଜଗନ୍ନାଥ ବାବୁ
ପ୍ରଭୁ ଜଗନ୍ନାଥ।
ମିଳଛ ନିଧନ ଲାଗି କଳ୍କି ରୂପେ ଜାତ ବାବୁ।
ବାବୁ କଳ୍କି ରୂପେ ଜାତ।
ଦେଖନ୍ତୁ କି ସୁନ୍ଦର କଥା ବରାହକଳ୍ପରେ ଯଶୋବନ୍ତ କହିଲେ। କାହିଁକି ସେଠି ବଦ୍ରିନାଥ ଯିଏ ଅଛନ୍ତି ତାଙ୍କୁ କହିଲେନି ଜଗତର ଚିନ୍ତାମଣି ପ୍ରଭୁ ବଦ୍ରିନାଥ, କାହିଁକି କହିଲେନି ମେଳଛ ସଂହାର ଲାଗି କଳ୍କି ରୂପେ ଜାତ? ନା। ରାମେଶ୍ୱର ଯିଏ ରାମନାଥ ଅଛନ୍ତି କାହିଁ ତାଙ୍କୁ ତ କହିଲେ ନାହିଁ ଯଶୋବନ୍ତ ଦାସ ଯିଏ ସ୍ୱୟଂ ରାମନାଥ ମେଳଛ ସଂହାର ଲାଗି କଳ୍କି ରୂପେ ଜାତ, କହିଲେ ନାହିଁ ଏ କଥା। କାହିଁ ଦ୍ୱାରିକାନାଥ କହିଲେ ନାହିଁ ତ ଯଶୋବନ୍ତ ଦ୍ୱାରିକାନାଥ ଜଗତର ଚିନ୍ତାମଣି ପ୍ରଭୁ ଦ୍ୱାରିକାନାଥ ମେଳଛ ସଂହାର ଲାଗି କଳ୍କି ରୂପେ ଜାତ, କାହିଁ ଏ କଥା କହିଲେ ନାହିଁ? କିନ୍ତୁ କହିଲେ ଜଗତର ଚିନ୍ତାମଣି ପ୍ରଭୁ ଜଗନ୍ନାଥ। କାହିଁକି ଏ କଥା କହିଲେ? କାହିଁକି ନା ଏ ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଯିଏ ବଦ୍ରେ ରହିଲେ ସିଏ ବଦ୍ରି ଗୋଟେ କ୍ଷେତ୍ରର ନାଥ, ଲୋକେ ଜଗତ ତାଙ୍କୁ ଜାଣିଲେ। ହଁ, ଆମେ ଯେ ବଦ୍ରି ଯାଉଛେ ବଦ୍ରିନାଥଙ୍କୁ ଦର୍ଶନ କରିବା ନାଇଁ। ରାମେଶ୍ୱର ଯିଏ ଯାଆନ୍ତି ସିଏ ରାମନାଥଙ୍କୁ ଦର୍ଶନ କରିବା ପାଇଁ। ଲୋକେ କହନ୍ତି ଆମେ ଯାଉଛୁ ରାମେଶ୍ୱର, ଏଇଟା କାହିଁକି ନା ରାମନାଥଙ୍କୁ ଟିକେ ଦର୍ଶନ କରିକି ଆସିବୁ, ରାମେଶ୍ୱରଙ୍କୁ ରାମନାଥଙ୍କୁ ଦର୍ଶନ କରିବୁ। ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ, ସେ ପରିଧି ଭିତରେ ସେ ସୀମାବଦ୍ଧ। ଆମେ ଦ୍ୱାରିକା ଯାଉଛେ, ଦ୍ୱାରିକାନାଥଙ୍କୁ ଟିକେ ଦର୍ଶନ କରିକି ଆସିବା, ଗୋଟେ ପରିଧି ଭିତରେ ସେ ସୀମାବଦ୍ଧ। କିନ୍ତୁ ଶ୍ରୀକ୍ଷେତ୍ର ନୀଳାଚଳ ନୀଳକନ୍ଦରରେ ନୀଳ ଶୈଳ ଉପରେ, ନୀଳ ସିନ୍ଧୁ ତଟରେ, ନୀଳ ଆକାଶ ତଳେ ଯେଉଁ ପ୍ରଭୁ ବିରାଜମାନ ହେଇ ଅଛନ୍ତି ରତ୍ନ ସିଂହାସନରେ ନୀଳମାଧବ ସ୍ୱରୂପ, ନୀଳମଣି ସ୍ୱରୂପ, ସେ ପ୍ରଭୁ ଇଏ ଭାରତରେ ରହନ୍ତି। ଏମାନେ ଇଏ ଯେଉଁ ଦିଅଙ୍କର ନାମ ଆମେ କହିଲେ ଭାରତରେ ରହନ୍ତି, କିନ୍ତୁ ଇଏ ମଧ୍ୟ ଭାରତର, ଇଏ ଭାରତର ନାଥ ବୋଲି ଜଗତ ତାଙ୍କୁ ଜାଣନ୍ତି ନାହିଁ। ଉତ୍କଳରେ ରହନ୍ତି, ଉତ୍କଳର ନାଥ ବୋଲି ଜଗତ ଜାଣନ୍ତି ନାହିଁ। ଓଡ଼ିଶା ରହନ୍ତି, ଓଡ଼ିଶାର ନାଥ ବୋଲି କ'ଣ ଜଗତ ତାଙ୍କୁ କହନ୍ତି ନା। ଯାଇଥିଲେ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ, କ'ଣ ପାଇଁ ନା ଓଡ଼ିଶାର ନାଥଙ୍କୁ ଟିକେ ଦର୍ଶନ କରି ଆସିଲୁ, କହିବେ ବାହାର ଲୋକ ନା। ଯାଇଥିଲୁ ଓଡ଼ିଆ ନାଥଙ୍କୁ ଟିକେ ଦର୍ଶନ କହିବେନି, ଭାରତ ନାଥଙ୍କୁ ଟିକେ ଦର୍ଶନ ନା କହିବେନି କେହି। କ'ଣ କହିବେ? ଆମେ ଯାଇଥିଲୁ ଶ୍ରୀକ୍ଷେତ୍ର ଧାମ ପୁରୀ, ଜଗତର ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଯେ, କିନ୍ତୁ ଯିଏ ପୁରୀ ଆସନ୍ତି କ'ଣ କହନ୍ତି? ମୁଁ ଯାଉଛି ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ ନା କହନ୍ତି ନାହିଁ, ମୁଁ ଯାଉଛି ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, ଏଇ କଥା କହନ୍ତି ନାହିଁ। ସୁଦର୍ଶନଙ୍କୁ ଦର୍ଶନ କରିବା ପାଇଁ କହନ୍ତି ନାହିଁ, କହନ୍ତି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତି ଯେ, କିନ୍ତୁ କହନ୍ତି ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲି। ନାଇଁ, ସେ ଜଗତର ନାଥ ଜଗନ୍ନାଥ, କାଶୀ, ଦ୍ୱାରିକା, ବଦ୍ରି ଭଳି ସେ ନାଥ ନୁହନ୍ତି। ସେ ବସୁଧୈବ କୁଟୁମ୍ବକ ନ୍ୟାୟରେ ସ୍ୱୟଂ ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କଲେ ଏଇ କଥା, ମୋ ନୟନ ପଥଗାମୀ ତୁମେ। ତେଣୁ ସେଇ ଜଗତର ସେଇଥିପାଇଁ କହିଲେ, କାହିଁକି ନା ତାଙ୍କରି ଠାରୁ ଅବତାର ମାନଙ୍କର ସୃଷ୍ଟି। ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି। ଅଚ୍ୟୁତ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ସେଇ ଶୂନ୍ୟ ସଂହିତାରେ ଶୂନ୍ୟ ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ, ସେ ଶୂନ୍ୟବାଦର ପ୍ରତୀକ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କ'ଣ କହିଲେ ନା, ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ନିର୍ବିକାରେ ବସିଛନ୍ତି ମହାପ୍ରଭୁ, ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି ମହାପ୍ରଭୁ, ନିର୍ବିକାରେ ବସିଛନ୍ତି।
କ'ଣ କହିଦେଲେ ଦେଖନ୍ତୁ, କେବଳ ଦୃଢ଼ୋକ୍ତି ଦେଲେ ଶୂନ୍ୟବାଦର ପ୍ରତୀକ ଶୂନ୍ୟ ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସେଇ ଜଗନ୍ନାଥ ମହାପୁରୁଷ ମହାପ୍ରଭୁ ଯିଏକି ଶୂନ୍ୟବାଦର ପ୍ରତୀକ, ତାକୁ ଶୂନ୍ୟ ଶୂନ୍ୟ ବୋଲି କହିଛନ୍ତି। ରତ୍ନ ସିଂହାସନ ଶୂନ ସେ ଶୂନ୍ୟ ପୁରୁଷ, ଏବଂ ସେଇ ଶୂନ୍ୟ ପୁରୁଷଙ୍କୁ ଶୂନ୍ୟବାଦର ପ୍ରତୀକ ରୂପେ ପ୍ରାମାଣିକ ଦେବାକୁ ଯାଇ, ଶୂନ୍ୟବାଦର ସେ ପ୍ରତୀକ ଆଉ କିଛି ନୁହନ୍ତି, ଏଇ କଥାର ଦୃଢ଼ୋକ୍ତି ଦେବାକୁ ଯାଇ ମହାପୁରୁଷଙ୍କୁ ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ସେ ସମୟର ପଣ୍ଡିତମାନଙ୍କର ମୁହଁକୁ ବନ୍ଦ କରିଦେବା ପାଇଁ ଶୂନ୍ୟ ବାମ୍ଫିରେ ଶୂନ୍ୟ ଭାବରେ ପରୀକ୍ଷା ଦେଇଥିଲେ, ଶୂନ୍ୟ ମନ୍ତ୍ରକୁ ଜପ କରିକି ନାଇଁ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଇଥିଲେ। ଏ ଦୃଢ଼ୋକ୍ତି ଦେଇ ସେ ହେଉଛନ୍ତି ଶୂନ୍ୟବାଦର ପ୍ରତୀକ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ତେଣୁ ହିଁ ଶୁଦ୍ଧି ଜାନି ଅଚ୍ୟୁତ କହୁଛନ୍ତି ତାଙ୍କଠାରୁ ସମସ୍ତ ଅବତାର ମାନଙ୍କର ସୃଷ୍ଟି, ତାଙ୍କଠାରୁ ସମସ୍ତ ଅବତାର ମାନେ ଆସିଛନ୍ତି। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନା, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ବିଜେ ରତ୍ନ ସିଂହାସନ ମହାପ୍ରଭୁ, ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ ମହାପ୍ରଭୁ, ବିଜେ ରତ୍ନ ସିଂହାସନ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ସେଇ ଈଶ୍ୱର ସାକ୍ଷାତ ଲୀଳା ପାଇଁ ଏ ରତ୍ନ ସିଂହାସନ ବିରାଜମାନ ହେଇ ଅଛନ୍ତି। ତାଙ୍କଠାରୁ ସବୁ ଅବତାର ମାନେ ସୃଷ୍ଟି ହୋଇ ପୁଣି ଲୀଳା ସମାପନ କରି ତାଙ୍କରି ଠାରେ ବିଲୀନ ହେଇଯାଆନ୍ତି। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ପ୍ରମାଣ ଦେଇଛନ୍ତି। ଏଇ କଥା ସେ କହିଛନ୍ତି, କାହିଁକି ନା ସେଇଥିପାଇଁ କହିଛନ୍ତି ଉତ୍କଳମଣି ଗୋପବନ୍ଧୁ କ'ଣ କହିଲେ? ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। କହିଲେ ଜଗତ ଯଦି ଗୋଟେ ପୁଷ୍କରିଣୀ ହୁଏ, ସରସ ଜଗତ ସରସ କଲେ ଯଦି ଗୋଟେ ପୁଷ୍କରିଣୀ ହୁଏ, ତା ଭିତରେ ଭାରତ ହେଉଛି ପଦ୍ମ ସଦୃଶ। ଆଉ ସେ ପଦ୍ମ ଭିତରେ ରହିଛି କ'ଣ ନା କେଶର। ସେ କେଶର କି ନା ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ ଧାମ ହେଉଛି ସେ ପଦ୍ମ ଭିତରରେ ସେ ହେଉଛି କେଶର। କିଭଳି ଉପମା ଗୋପବନ୍ଧୁ ଦେଲେ। ତ ସେଇଥିପାଇଁ ଜାମଳା ଯନ୍ତ୍ର ଜାମଳ ଗ୍ରନ୍ଥରେ କୁହାଗଲା, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ।
ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ଭାରତରେ ହେଉଛି ଭୂସ୍ୱର୍ଗ। ପୃଥିବୀର ୟାକୁ ସ୍ୱର୍ଗ ସହିତ ତୁଳନା କରି, ସ୍ୱର୍ଗ ଗୋଟେ ଅଛି, ମୃତ୍ୟୁ ପରେ କିଏ ନର୍କ ଯିବ କିଏ ସ୍ୱର୍ଗ ଯିବ ମଲା ପରେ ଆମେ ଜାଣିବା। କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ଯଦି ରେ କଳିଯୁଗର ମଣିଷ କଳି ହତ ମାନବ, ଯଦି ସ୍ୱର୍ଗ ଭଳି ତୁମେ ସୁଖ ପାଇବାକୁ ଚାହୁଁଛ, ସ୍ୱର୍ଗର ଯେଉଁଭଳି ସୁଖ, ଯେଉଁଭଳି ଆନନ୍ଦ, ସ୍ୱର୍ଗର ଅନୁଭବ ଯଦି କରିବାକୁ ଚାହୁଁଛ, ତାହେଲେ ଉତ୍କଳ ଭୂମିକି ଆସିଯା, ଏ ନୀଳାଚଳ କ୍ଷେତ୍ରକୁ ଆସିଯା। ଯଦି ଆମେ ବିଦେଶ ଯାଇଥିବା, ବାହାରକୁ ଯାଇଛେ, ଯଦି ଆମକୁ ପଚାରିବ କିଏ କେଉଁଠୁ ଆସିଛ, ନା ମୁଁ ଆସିଛି ଅମକେଇ କେନ୍ଦ୍ରାପଡ଼ା ଜିଲ୍ଲା କି ଅମକେଇ ଗାଁରୁ ଆସିଛି। କେଉଁଠି ସେ ଗାଁ ଜିଲ୍ଲା, କେଉଁଠି ଜିଲ୍ଲା କେନ୍ଦ୍ରାପଡ଼ା ଜାଣିଛ ନା ନାହିଁ? ଜାଣିନି। ସେ ଅମକେଇ ଗାଁ ନା ନାହିଁ, ଜାଣିପାରିବେ ନାହିଁ। କେଉଁଠୁ ଆସିଛ ନା ମୁଁ ଅମକେଇ ପଞ୍ଚାୟତରୁ ଆସିଛି। କହିଲେ ଆମର ପରିଚୟ ତାହା ନୁହଁ, ସେ ପରିଚୟ ପାଇପାରିବେ ନାହିଁ। ଆମ ଗାଁ ଆମର ପରିଚୟ ବିଦେଶରେ ଦେଇପାରିବ ନାହିଁ, କି ଆମର ପଞ୍ଚାୟତ ବିଦେଶ ମାଟିରେ ଆମର ପରିଚୟ ଦେଇପାରିବ ନାହିଁ ବାହାରେ। କିନ୍ତୁ ପରିଚୟ ଦେବ କିଏ? ଯଦି କହିଦେବା କେଉଁଠୁ ଆସିଛନ୍ତି ନା ଆମ ଶ୍ରୀକ୍ଷେତ୍ର ଧାମ, ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ ଧାମ ପୁରୀରୁ ଆସିଛି, ମୁଁ ଜଗନ୍ନାଥ ଧାମରୁ ଆସିଛି। ସ୍ୱୟଂ ଜଗନ୍ନାଥ ଏ ଓଡ଼ିଆ ଜାତି, ଏ ଜାତିର ପରିଚୟ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଏ ଜାତିର ଯିଏ ପରିଚୟ ସୃଷ୍ଟିକର୍ତ୍ତା ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବି ମୁଁ ଯେ,
ପାଦ ପଦ୍ମ ସେବି
ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି ମୁଁ ଯେ,
ବୋଲାଉଛି କବି।
କହିଲେ ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବି ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି। ଦେଖନ୍ତୁ, ଅଚ୍ୟୁତ ମହାପୁରୁଷ ଜଗନ୍ନାଥଙ୍କ ଠାରୁ ଭିନ୍ନ ନୁହନ୍ତି, ସ୍ୱୟଂ ଜଗନ୍ନାଥଙ୍କ ଅଙ୍ଗ ସମ୍ଭୂତ, ସିଏ ଅଙ୍ଗ ସମ୍ଭୂତ ବୋଲି ପ୍ରମାଣ ଦେଲେ। ତାଙ୍କ ପାଦପଦ୍ମ ସେବିକିରି ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି। ଆଜି ଯଦି ମୁଁ କବି ବୋଲାଉଛି, ଆଜି ଯଦି ମୁଁ ସନ୍ଥ ଜ୍ଞାନୀ ବୋଲାଉଛି, ଇଏ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମ ସେବା। ଯେତେ ସନ୍ଥ, ଯେତେ ମହାତ୍ମା, ଯେତେ ସାଧୁ ଆସିଛନ୍ତି ଏ ନୀଳାଚଳ କ୍ଷେତ୍ର ନିଜର ଧର୍ମ, ନିଜର ସଂସ୍କୃତି, ନିଜର ବାଣୀର ପ୍ରଚାର ପାଇଁ, ନିଜର ବାଣୀର ପ୍ରଚାର ପାଇଁ, ନିଜ ସଂସ୍କୃତିର ପ୍ରଚାର ପାଇଁ, ନିଜର ଜ୍ଞାନର ପ୍ରଚାର ପାଇଁ ଯେତେ ଆସିଛନ୍ତି ସନ୍ଥ ସାଧୁ, ଗୋସ୍ୱାମୀ ତୁଳସୀ ଆସିଥିଲେ, ପହଞ୍ଚିଲେ ଯେତେବେଳେ ଶ୍ରୀକ୍ଷେତ୍ର, ଏବଂ ଶ୍ରୀକ୍ଷେତ୍ରରେ ତାଙ୍କର ଧର୍ମ, ତାଙ୍କର ଜ୍ଞାନ, ଏ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ରରେ ଜଗନ୍ନାଥଙ୍କ ସଂସ୍କୃତି, ଏ ମହାପ୍ରଭୁଙ୍କର ଏ ପରମ୍ପରା ଦେଖିକିରି ତାଙ୍କ ଜ୍ଞାନ ହଜିଗଲା। କହିଲେ ଯେଉଁ ଧର୍ମର ମୁଁ ପ୍ରଚାର କରିବାକୁ ଆସିଛି, ଯେଉଁ ଜ୍ଞାନର ମୁଁ ପ୍ରଚାର କରିବାକୁ ଆସିଛି, ଯେଉଁ ନୀତିର ମୁଁ ପ୍ରଚାର କରିବାକୁ ଆସିଛି, ସେ ଧର୍ମ ତ ଇଏ ଜଗନ୍ନାଥ ଧର୍ମରେ ଅଛି ସବୁ ଯାକ, ତାଠାରୁ ଏଗୁଡ଼ିକ ସବୁ ଯେଉଁ ବୋଧେ ବାହାରିଛି, ଆଠାରୁ ଅଧିକା ଆହୁରି ଅଛି। ଆଉ କ'ଣ ସେ ତାର ଜ୍ଞାନ, ତାଙ୍କର ଜ୍ଞାନ, ତାଙ୍କର ନୀତି, ତାଙ୍କର ଆଦର୍ଶ ପ୍ରଚାର କରିବେ? ତାଙ୍କ ଧର୍ମକୁ ଏଇଥିରେ ମିଶାଇ ଦେଲେ। ଗଣପତି ଭଟ୍ଟ ଆସିଥିଲେ ଦାକ୍ଷିଣାତ୍ୟ ନିଜ ଧର୍ମ, ନିଜର ଜ୍ଞାନ, ନିଜର ଦିଗ୍ଦର୍ଶନ ଦେବା ପାଇଁ। ଯେତେବେଳେ ଜଗନ୍ନାଥ ଧର୍ମକୁ ଦେଖିଲେ, ସଂସ୍କୃତି ଦେଖିଲେ, କହିଲେ ଏ ସଂସ୍କୃତିରେ ମୁଁ ଯାହା ଆଲୋଚନା କରିବି ଏଇଟା ଲୋକମାନଙ୍କୁ ଶିକ୍ଷା ଦେବି, ସେସବୁ ଆରି ଭିତରେ ଅଛି। ଚୈତନ୍ୟ ମହାପ୍ରଭୁ ଆସିଥିଲେ ନଦିଆ ନବଦ୍ୱୀପରୁ, ପଞ୍ଚସଖା ଯାହାଙ୍କୁ ଗୁରୁତୁଲ୍ୟ ଜ୍ଞାନ କରନ୍ତି, ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ, ଏ ପଞ୍ଚସଖା ମାନେ ଯାହାଙ୍କୁ ଗୁରୁତୁଲ୍ୟ ସମ୍ମାନ ଦେଇଛନ୍ତି, ପଞ୍ଚସଖା ମାନେ ଚୈତନ୍ୟ ମହାପ୍ରଭୁଙ୍କର ଦ୍ୱାରା ଅନୁପ୍ରାଣିତ ହେଇଥିଲେ। କଥା ଅଛି ମାଳିକାରେ, ଏଇ କଥାର ପ୍ରମାଣ ମଧ୍ୟ ମିଳେ। ଗବେଷକମାନେ, ଅନେକ ଭବିଷ୍ୟତ ବକ୍ତାମାନେ ମଧ୍ୟ ଏ କଥା କହନ୍ତି ଯେ ପଞ୍ଚସଖାମାନଙ୍କ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅନୁପ୍ରାଣିତ କରିଥିଲେ, ଅର୍ଥାତ୍ ଏମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲେ। ଏମାନେ ହେଲେ ଉତ୍କଳୀୟ ବୈଷ୍ଣବ, କିନ୍ତୁ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ। ନୁହେଁ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ, କିନ୍ତୁ ଇଏ ହେଲା ଉତ୍କଳୀୟ ବୈଷ୍ଣବ ହେଉଛନ୍ତି ପଞ୍ଚସଖାମାନେ। ଚୈତନ୍ୟ ମହାପ୍ରଭୁଙ୍କ ହେଉଛନ୍ତି ପ୍ରେମ ଭକ୍ତି, ୟାଙ୍କର ଜ୍ଞାନ ମିଶ୍ରା ପ୍ରେମ ଭକ୍ତି। ପଞ୍ଚସଖାମାନଙ୍କର ହେଲା ଜ୍ଞାନ ମିଶ୍ରା ପ୍ରେମ ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି। ଇଏ ଜ୍ଞାନ ମିଶ୍ରା ଭକ୍ତି, ତାଙ୍କର କେବଳ ଭକ୍ତି, ଭକ୍ତି ସହିତ ଜ୍ଞାନ ରହିବା ଦରକାର, ପ୍ରମାଣ ଦେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ନିଜ ଧର୍ମ, ନିଜର ନୀତି ଗତି କି ପ୍ରଚାର କରିବା ପାଇଁ, ଅନୁପ୍ରାଣିତ କରିବା ପାଇଁ ଲୋକମାନଙ୍କୁ। କିନ୍ତୁ ନିଜେ ଅନୁପ୍ରାଣିତ ହେଇଗଲେ, ନିଜର ଶେଷ ଜୀବନ ଏଇଠାରେ ହିଁ କଟିବା ପାଇଁ ବାଧ୍ୟ ହେଲେ। ନା, ଏଇ ନୀଳାଚଳ କ୍ଷେତ୍ର ଛାଡ଼ିଦେଲେ ଆଉ କେଉଁଠି ମୁକ୍ତି ନାହିଁ, ମୁକ୍ତି ଆଉ କେହି ଦେଇପାରିବେ ନାହିଁ। ଅନେକ ସନ୍ଥ ଆସନ୍ତି, କବୀର ଆସିଥିଲେ ନିଜର ନୀତି ଗତି କାନ୍ତିକି ପ୍ରଚାର କରିବା ପାଇଁ, କିନ୍ତୁ ଏଇ ଧାମରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏଇଠି ସବୁ ଅଛି, ଆଉ କେଉଁଠି ନାହିଁ। ଆସିଛନ୍ତି ଅନେକ ସନ୍ଥ ସାଧୁମାନେ।
ତ ସେଇଥିପାଇଁ କହନ୍ତି ଏ କ୍ଷେତ୍ର ମୁକ୍ତିର କ୍ଷେତ୍ର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଜଗନ୍ନାଥ ପ୍ରଭୁଙ୍କର ପାଦପଦ୍ମ ସେବୀ ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି। ସ୍କନ୍ଦ ପୁରାଣ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରନ୍ତି, ଉଡ୍ର ଦେଶୈତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣ ଦଧିତିରେ ତତ୍ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସ୍କନ୍ଦ ପୁରାଣ କହିଲେ ଇଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ପଞ୍ଚସଖା ମାନେ ନିଜର ସାଧନା ପୀଠ ଭାବରେ ବାଛିଛନ୍ତି। ଆପଣ ଯିବେ ଶ୍ରୀକ୍ଷେତ୍ର, ସାତଲହଡ଼ି ମଠ ରହିଛି, ଆହୁରି ମଧ୍ୟ ଅତି ବଡ଼ି ସମ୍ପ୍ରଦାୟର ମଠ ମଧ୍ୟ ସେଠି ରହିଛି। ବଡ଼ ଓଡ଼ିଆ ମଠ ଆପଣ ଯିବେ ଦେଖିବେ, ବଡ଼ ଓଡ଼ିଆ ମଠ, ଯାହାକି କ'ଣ ନା ଅତି ବଡ଼ି ସମ୍ପ୍ରଦାୟର ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ, ସାତଲହଡ଼ି ମଠ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ପଞ୍ଚସଖାମାନଙ୍କର ସେଠାରେ ମଧ୍ୟ ମଠ ରହିଛି। ତେଣୁ ପଞ୍ଚସଖାମାନେ ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକି କେବେ ହେଲେ ନିଜର ବାଣୀ ପ୍ରଚାର କରିନାହାନ୍ତି। ଜଗନ୍ନାଥ ସଂସ୍କୃତିକୁ ଜଗନ୍ନାଥଙ୍କୁ ନେଇକି ହିଁ ଜଗନ୍ନାଥଙ୍କର ଲୀଳାକୁ ସେ ବିଶ୍ୱ ବ୍ୟାପକ କରିବା ପାଇଁ ହିଁ ପ୍ରୟାସ କରିଛନ୍ତି ଜୀବନ ସାରା। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ଏ ଯଶୋବନ୍ତ ଦାସ ତାଙ୍କର ମାଳିକାର ନାମ ହେଲା ବରାହ କଳ୍ପ। ବରାହ କଳ୍ପରେ ସେଇ କଥା କହିଲେ। କ'ଣ କହିଲେ? ଜଗତର ଚିନ୍ତାମଣି ପ୍ରଭୁ ଜଗନ୍ନାଥ ବାବୁ,
ବାବୁ ପ୍ରଭୁ ଜଗନ୍ନାଥ,
ଜଗତ ହିତରେ ସେହୁ କଳ୍କି ରୂପେ ଜାତ ବାବୁ କଳ୍କି।
ବାବୁ କଳକି ରୂପେ ଜାତ।
ଜଗତ ହିତରେ ସେହୁ କଳ୍କି ରୂପେ ଜାତ କି ନା ଜଗନ୍ନାଥ ମହାପ୍ରଭୁ, ଆଉ କେହି ନୁହନ୍ତି। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବରାହ କଳ୍ପରେ ଯଶୋବନ୍ତ ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରି କ'ଣ କ'ଣ କହିଛନ୍ତି, କ'ଣ ତା ଦେହରୁ ଉଦ୍ଧାର ପାଇବା ପାଇଁ, ନିବର୍ତ୍ତି ଯିବା ପାଇଁ, ସେ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ,
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ବୋଲ ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇଠାରେ ଆଜିର ବାଣୀକୁ ଆସନ୍ତୁ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।